2024 ମହାସମରକୁ ସ୍ୱାଗତ କରୁଛି ରମେଶ। ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ବାରବାଟୀ କଟକର ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ସୋଫିଆ ଫିର୍ଦ୍ଦୋସ। ତ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତ ନିଶ୍ଚିତ ଭାବରେ ଆମେ କହିପାରିବା 2024 ମହାସମର ଆଜି ଅନ୍ତିମ ଦିନ ଥିଲା, ଭାଗ୍ୟ ପରୀକ୍ଷାର ଦିନ ଥିଲା। ଦୀର୍ଘ ଦିନର ଇଚ୍ଛା ମଧ୍ୟ ଅଭିଳାଷ ମଧ୍ୟ ଆପଣଙ୍କର ଆଜି ପୂର୍ଣ୍ଣ ହେଇଛି। ପ୍ରଥମ ଥର ପାଇଁ ଆପଣ ଯେତେବେଳେ ରାଜନୀତିରେ ପାଦ କଣ ଆଶା ରଖିଥିଲେ ଏବଂ ଆପଣଙ୍କର ଚିନ୍ତାଧାରା କଣ ଥିଲା ଯେ ପ୍ରକୃତରେ ବାରବାଟୀ କଟକରେ ମୁଁ ଦିନେ ରାଜନୀତିର ମାନେ ଶ୍ରେଷ୍ଠ ପାହାଚରେ ଉପନୀତ ହେବି ଏବଂ ନିଶ୍ଚିତ ଭାବରେ ଏଇ ବାରବାଟୀ କଟକର ଯେତିକି ଜନସାଧାରଣ ଅଛନ୍ତି, ଭୋଟର ଅଛନ୍ତି, ସମସ୍ତଙ୍କର ସେବା କରିବା ମନୋବୃତ୍ତିରେ ଆପଣ ନିଶ୍ଚିତ ଭାବରେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିଲେ। ତ ଆପଣ କଣ କହିବେ, ଆଜି ଆପଣଙ୍କର ଭାଗ୍ୟର ଶେଷ ସୀମାରେ ପହଞ୍ଚିଛନ୍ତି, ଭାଗ୍ୟ ନିର୍ଦ୍ଧାରିତ ହେଇଛି, ବାରବାଟୀ କଟକରେ ଆପଣଙ୍କୁ ଲୋକ ଚାହିଁଛନ୍ତି ଏବଂ ଆପଣ ମଧ୍ୟ ବିଜୟ ଲାଭ କରିଛନ୍ତି। 7794 ଭୋଟରେ ଆଗୁଆ ଅଛନ୍ତି ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ। କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି ପ୍ରତ୍ୟେକ କଟକବାସୀଙ୍କୁ, ପୁରା ମତଦାତାମାନଙ୍କୁ, ଯେଉଁମାନେ ବିଶ୍ୱାସ କରିଲେ, ବିଶ୍ୱାସ ରଖିଲେ। ଯେମିତି ଆପଣ ମୋ ପିତା, ମୋ ବାପାଙ୍କୁ ଜିତେଇଥିଲେ 2019 ମସିହାରେ, ଆଉ ଯାହା କାର୍ଯ୍ୟକ୍ରମ ସେ କରିଥିଲେ, ମୁଁ ତ ଏହା କହିବି ଏଇ ଜିତ୍ ହେଉଛି ତାଙ୍କର ଜିତ୍, ମହମ୍ମଦ ମୁକିମଙ୍କର ଜିତ୍। ଏଇ ଜିତ୍ ହେଉଛି ପ୍ରତ୍ୟେକ କଟକବାସୀଙ୍କର ଜିତ୍, ଯେଉଁମାନେ ସତ୍ୟକୁ ବାଛିଲେ, ସତ୍ୟ ସାଙ୍ଗରେ ରହିଲେ, ଯେଉଁମାନେ କର୍ମୀ ସାଙ୍ଗରେ ରହିଲେ। ଯେହେତୁ ସେ ଗୋଟେ କର୍ମୀ ଗୋଟେ ରିପୋର୍ଟ କାର୍ଡ ନେଇକି ଲୋକଙ୍କ ପାଖରେ ପହଞ୍ଚେ, ଆମର ପୁରା ପରିବାର ଲୋକ, ଆମର ପୁରା କଂଗ୍ରେସ ପରିବାର ଆଉ ବାହାରୁ ବି ଯେତିକି ଜଣ ଆସିକି ମୋତେ ସମର୍ଥନ ଦେଇଥିଲେ, ଏଇ ଜିତ୍ ହେଉଛି ସମସ୍ତଙ୍କର ଜିତ୍। ଆଉ ଯେତେବେଳେ ମୁଁ ପାଦ ଦେଇଥିଲି ରାଜନୀତିରେ, ମୁଁ ସମସ୍ତଙ୍କୁ ବହୁତ ଓପନଲି କରିଛି କି ମୁଁ ଗୋଟେ ପଲିଟିସିଆନ ନୁହେଁ, ମୁଁ ଯାହା କହୁଛି ପୁରା ଖୋଲା ମନରୁ ମୁଁ କହୁଛି। ଯେହେତୁ ମୁଁ ଲୋକଙ୍କ ସାଙ୍ଗରେ ମିଶିଛି ଆଉ ଯେତିକି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଛି ସମସ୍ତଙ୍କର, ତା ପାଇଁ ମୁଁ ସଦାବେଳେ ତାଙ୍କ ପାଖରେ ସମର୍ପିତ। ଆଉ ଯେହେତୁ ବାପାଙ୍କ ସାଙ୍ଗରେ ମୁଁ ବି ଯୋଡ଼ି ହେଇଗଲି, ତ ଆମର ପ୍ରକୃତରେ ଡବଲ ଏଫର୍ଟ ହେଇଗଲା, ତ ଦି ଜଣ ରହିବୁ ତ କାର୍ଯ୍ୟକ୍ରମ ବି ନିଶ୍ଚୟ ଆଗାମୀ ଦିନରେ ବହୁତ ଡବଲ ହବ। ଆଉ ମୁଁ ପ୍ରତ୍ୟେକ କଟକବାସୀଙ୍କୁ ଏହା କହିବି, ଯେହେତୁ ଆପଣମାନେ ମତେ ନିର୍ବାଚିତ କରିଛନ୍ତି 5 ବର୍ଷ ପାଇଁ, ମତେ ନିଜର ପରିବାର ସଦସ୍ୟ ହିସାବରେ ଦେଖନ୍ତୁ। ମୋର ପରିବାର ବଡ ହେଇଗଲା, ମୁଁ ଆପଣ ସମସ୍ତଙ୍କୁ ମୋ ପରିବାର ହିସାବରେ ହିଁ ଦେଖୁଛି। ଆପଣମାନେ ଯେତେବେଳେ ମତେ ଆପଣଙ୍କ ପରିବାର ହିସ୍ସା ହିସାବରେ ଦେଖିବେ, ସଦସ୍ୟ ହିସାବରେ ଦେଖିବେ, ତ ମନରେ ଆମେ ଦି ଜଣ ମିଶିକି କାମ କରିପାରିବା, ବହୁତ କାର୍ଯ୍ୟକ୍ରମ କରିବାର ଅଛି କଟକ ପାଇଁ। ଆପଣଙ୍କ ଆଶୀର୍ବାଦ ରହୁ ସଦାବେଳେ, ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବଢିପାରିବି। କଟକ ପାଇଁ ଯାହା ଯାହା କହିଛି, ଯାହା ନିଷ୍ପତ୍ତି ନିଆହେଇଛି ବା ମୋ ବାପା ନେଇଛନ୍ତି, ମୁଁ ନେଇଛି, ସେଇ ସବୁ କାର୍ଯ୍ୟକ୍ରମ ଆମେ ନିଶ୍ଚୟ ଆଗାମୀ ଦିନରେ କରିବୁ।
ମ୍ୟାଡ଼ାମ, ନିଶ୍ଚିତ ଭାବରେ କହିବେ କି ଯେଉଁଭଳି ଭାବରେ ଭାରତ ବର୍ଷର ବର୍ତ୍ତମାନ ଗୋଟେ ରାଜନୀତିର ଚଳଚଞ୍ଚଳ ରାଜନୀତି ଭିତରେ ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଇଛି। ଗୋଟିଏ ପଟେ କ୍ଲିନ୍ ଚିଟ୍ କରିଛି ବିଜେପି, ତ ଅନ୍ୟପଟେ ବିଜେଡିର ନାମ ନିଶାନ ମିଟାଇବା ପାଇଁ ଶତ ଚେଷ୍ଟା କରିଛି ବିଜେପି। ତ ସେଇ କ୍ଷେତ୍ରରେ ଓଡ଼ିଶାରେ ଆପଣ କଂଗ୍ରେସ ଏବଂ ବାରବାଟୀ ଭଳି କଟକ ଯୋଉ ନିର୍ବାଚନ ମଣ୍ଡଳୀରୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ଆପଣ ବିଜୟ ଲାଭ କରୁଛନ୍ତି। ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିରୁ ଯିଏ ଥିଲେ ଆପଣଙ୍କର ଡକ୍ଟର ପୂର୍ଣ୍ଣ ମହାପାତ୍ର, ତ ଅନ୍ୟ ପଟରେ ବିଜେଡିର ଆପଣଙ୍କର ଥିଲେ ପ୍ରକାଶ ଚନ୍ଦ୍ର ବେହେରା। ନିଶ୍ଚିତ ଭାବରେ ଦୁଇ ଦୁଇଟି ଶାସକ ଦଳ ଥିଲେ ଆପଣଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆପଣଙ୍କ ପଛରେ। ନିଶ୍ଚିତ ଭାବରେ ତାଙ୍କୁ ଆପଣ ବାଜିମାତ କରି ଆପଣ ସେମାନଙ୍କ ଠାରୁ 7794 ଭୋଟରେ ଆପଣ ବିଜୟ ଲାଭ କରିଛନ୍ତି। ତ ଗୋଟିଏ ପଟେ ଦେଖିବା, ଯେତେବେଳେ ଭାରତ ବର୍ଷର ବର୍ତ୍ତମାନ ବିଜେପି ଶାସନ କରିବ ଏବଂ ଓଡ଼ିଶାରେ ବି ମଧ୍ୟ ବିଜେପି ଶାସନ କରିବ, ସେତେବେଳେ ଆପଣ କଂଗ୍ରେସର ଜଣେ ମାତ୍ର ଯିଏକି ବାରବାଟୀ କଟକରୁ ପ୍ରତିଦ୍ୱନ୍ଦିତା କରି ଆପଣ ବିଧାନସଭା ଯିବେ ଏବଂ ବିଧାନସଭାରେ ଆପଣଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଦାବି, ଯାହା ଅଞ୍ଚଳର ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ ତ ଉପସ୍ଥାପନ କରିବେ। ତ ଆପଣ କେତେ ସକ୍ସେସ ହେବେ, ଆପଣଙ୍କ କଥାକୁ କେତେ ଗ୍ରହଣ କରିବେ, ଏସବୁ କଥାକୁ ଆପଣ ଚିନ୍ତା କରୁଥିବେ ନିଶ୍ଚିତ ଭାବରେ। ତ ତା ପାଇଁ ଆପଣ କଣ ମାନେ ଚିନ୍ତା କରିଛନ୍ତି ବା ବ୍ୟବସ୍ଥା କରିଛନ୍ତି?
ଆପଣ ଯଦି ଭାରତର ସ୍ଥିତି ଦେଖିବେ, ସେଇଠି ବି ବହୁତ ଚେଞ୍ଜେସ୍ ଆସିଛି। ଇଣ୍ଡିଆ ଆଲାଏନ୍ସ ବି ବହୁତ ଭଲ କରିଛି ଆଉ ପରିବର୍ତ୍ତନ ସବୁଆଡ଼େ ହେଇଛି। ଆଣ୍ଡ କଟକ, ଯଦି ଆପଣ କଟକ ଦେଖୁଛନ୍ତି, କଟକ ବାରବାଟୀ ଦେଖୁଛନ୍ତି, କଟକ ବାରବାଟୀରେ ମାତ୍ର 5 ବର୍ଷରେ ସବୁ କାର୍ଯ୍ୟକ୍ରମ ହେଇଛି। ଆଣ୍ଡ ସେ that Congress ଦଳରୁ ମୋର ପିତା ବିଧାୟକ ମହମ୍ମଦ ମୁକିମ ଯେତେବେଳେ ନିର୍ବାଚିତ ହେଇଥିଲେ, ସେ କାର୍ଯ୍ୟକ୍ରମ କରିପାରିଥିଲେ। ତ ଆମର ବି କନଫିଡେନ୍ସ ଅଛି କି ନିଶ୍ଚୟ ଯେହେତୁ କଂଗ୍ରେସ ଦଳରୁ ଅଛି, ଗୋଟେ ବିରୋଧ ଦଳରୁ ଅଛି, ତ ମୁଁ ଆୱାଜ ଉଠେଇ ପାରିବି ଆଣ୍ଡ ବେଟର କାର୍ଯ୍ୟକ୍ରମ କରିପାରିବି। ଆଣ୍ଡ ଯେତେବେଳେ ଗୋଟେ କର୍ମୀ ଆଗକୁ ବଢେ, ଯେହେତୁ ମୁଁ କଟକ ବାରବାଟୀକୁ ରିପ୍ରେଜେଣ୍ଟ କରେ, ତ ମୁଁ ଯାହା ଦାବି କରିବି କଟକ ବାରବାଟୀ ପାଇଁ, ତ ସେମାନେ ନିଶ୍ଚୟ ବାଧ୍ୟ ଅଛନ୍ତି କରିବା ପାଇଁ। ଯାହା ମାଧ୍ୟମ ଦରକାର, ଚାହେ ଆସେମ୍ବଲିରୁ କରେଇବି କି ଲୋକାଲ ଯେତିକି ଅଥରିଟି ମାନେ ଅଛନ୍ତି, ସିଏମସି ହେଇଯାଉ ତ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ହେଇଯାଉ, ତାଙ୍କ ମାଧ୍ୟମରେ ମୁଁ ବେଟର ୱେରେ କରିପାରିବି, ଯେହେତୁ ମୁଁ କଂଗ୍ରେସ ଦଳରୁ ଅଛି ଆଉ ମୁଁ ତାଙ୍କୁ ଡରିବି ନାହିଁ। ମୁଁ ଯାହା ଦରକାର ତାଙ୍କୁ ସାମ୍ନା କରେଇପାରିବି। ମିଡିଆ ମାନଙ୍କର ଆପଣଙ୍କ ସହଯୋଗ ରହିବ ତ ମୋର କନଫିଡେନ୍ସ ଅଛି କି ଆମେ ବେଟର, ବହୁତ ଭଲ କାର୍ଯ୍ୟକ୍ରମ କରିପାରିବୁ, ଆହୁରି ଭଲ କାର୍ଯ୍ୟକ୍ରମ କରିପାରିବୁ, ଯେହେତୁ ମୋ ସାଙ୍ଗରେ ମୋ ପିତା ମହୋଦୟ ସଦାବେଳେ ଅଛି।
ବାରବାଟୀ କଟକର ପ୍ରଥମ ସୋପାନରେ ଯେତେବେଳେ ଆପଣ ଶପଥ ନେବେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର କାର୍ଯ୍ୟଧାରା ସ୍ଥିର କରାଯିବ, ସେତେବେଳେ ଆପଣ ବାରବାଟୀ କଟକର ପ୍ରଥମ କାର୍ଯ୍ୟ କଣ କରିବେ, ଯାହା ଆପଣଙ୍କ ମନରେ ଅଛି?
ବାରବାଟୀ କଟକ ପାଇଁ ମୋର ପିତା ବହୁତ ସାରା ନିଷ୍ପତ୍ତି ନେଇଛନ୍ତି। ସେ ଲୋକଙ୍କୁ ନିଷ୍ପତ୍ତି ନେଇକି ବହୁତ ସାରା କାର୍ଯ୍ୟକ୍ରମ, ଲୋକଙ୍କର ସମସ୍ୟାକୁ ଜାଣିଛନ୍ତି। ଆଉ ଯେମିତି ପାଞ୍ଚଟା ପାଞ୍ଚଟା ବକ୍ସ ଡ୍ରେନ୍ ସେ ସାଙ୍କସନ କରେଇଥିଲେ, କଲଭର୍ଟ ସାଙ୍କସନ କରେଇଥିଲେ, ରୋଡ କାମ ସାଙ୍କସନ କରେଇଥିଲେ, ଯେତିକି ଯେତିକି କାର୍ଯ୍ୟକ୍ରମ ସାଙ୍କସନ ହେଇଯାଇଥିଲା, ଅଟକିକି ଅଛି, ଯୋଉଟା ହେଇପାରି ନାହିଁ, ସେଟା ତୁରନ୍ତ ଆସେମ୍ବଲି ହେଲା ବେଳକୁ ମୋର ଦାବି ରହିବ ସେସବୁ କାମ କେମିତି ସିଡିଏର ବି ଯେମିତି ଫ୍ରି ହୋଲ୍ଡ 3% ହେଇଯାଇଛି, କିନ୍ତୁ ଆରମ୍ଭ ହେଇନି, ସେଇ ସବୁ କାର୍ଯ୍ୟକ୍ରମ ଆମେ ତୁରନ୍ତ ଆରମ୍ଭ କରିବୁ। ତା ସାଙ୍ଗରେ ଯେହେତୁ ମୁଁ ଏତେ ଲୋକଙ୍କ ସାଙ୍ଗରେ ମିଶିଛି, ଆମ ପାଖରେ ଲୋକଙ୍କ ସମସ୍ୟା ଅଛି, ତ ସେଇ ସମସ୍ୟା ହିସାବରେ ଆମେ ସବୁ ଆଡ଼େ କାର୍ଯ୍ୟକ୍ରମ କରିବୁ। ରୋଜଗାର ଦରକାର ଲୋକମାନଙ୍କୁ, ରୋଜଗାର ପାଇଁ କାର୍ଯ୍ୟକ୍ରମ କରିବୁ। ମହିଳାଙ୍କର ରିକ୍ୱାରମେଣ୍ଟ ଅଲଗା, ସମସ୍ତଙ୍କ ରିକ୍ୱାରମେଣ୍ଟ ଅଲଗା। ସେଇ ରିକ୍ୱାରମେଣ୍ଟ ନେଇକି କଟକର ବିକାଶ କୋଉଭଳି ଭାବରେ ହେବ, ସମସ୍ତଙ୍କୁ ନେଇକି ତାପରେ ନିଶ୍ଚୟ କାର୍ଯ୍ୟ।
ଏ ବିଜୟରେ ଆପଣ ଶ୍ରେୟ କାହାକୁ ଦେବେ?
ଇଏ ବିଜୟର ଶ୍ରେୟ ମୁଁ ମୋ ପିତା ମୁଖ୍ୟଙ୍କୁ ଦେବି। ଏଇଟା ହେଲା ତାଙ୍କର ବିଜୟ, ସତ୍ୟର ବିଜୟ। ମୁଁ ବାରମ୍ବାର କହୁଛି, ଯେହେତୁ ସେ ଗୋଟେ କର୍ମୀ ହିସାବରେ ଲୋକଙ୍କର ସମସ୍ୟାକୁ ସମାଧାନ କରିଛନ୍ତି, ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଏଇ ବିଜୟଟା ତାଙ୍କୁ ଯିବ। ତାଙ୍କ ସାଙ୍ଗରେ ଯେତିକି ଲୋକ ତାଙ୍କୁ ସମର୍ଥନ ଦେଇଥିଲେ, କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ପୁରା କଂଗ୍ରେସ ପରିବାର ତାଙ୍କୁ ବି ଯିବ। ସେମାନେ ହେଲେ ମେନ୍ କର୍ମୀ, ସେମାନେ ମେନ୍ କାର୍ଯ୍ୟକ୍ରମ କରିଛନ୍ତି। ମତେ ଯେତିକି ଲୋକ ଆସିକି ସହଯୋଗ କରିଛନ୍ତି, ଯେତିକି ଲୋକ ବାହାରୁ ବି ବହୁତ ଲୋକମାନେ ଆସିଲେ କି ଆମେ ତ ତମ ପାଇଁ ଲାଗିବୁ, କିନ୍ତୁ ତମେ ନିର୍ବାଚିତ ହବ। ତା ସାଙ୍ଗରେ ପ୍ରତ୍ୟେକ ମତଦାତା ମାନଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ ବିଶ୍ୱାସ କରିଲେ।